ଘରର ଅବସ୍ଥା ଦେଖିଲେ ବାରି ହୋଇଯାଏ ଘରର ସ୍ଥିତି। କେଇ ଖଣ୍ଡ ବାଉଁଶ ବୟାନ କରୁଛି ଘରର ଆର୍ଥିକ ଦୁରବସ୍ଥା। ଦିନରେ ଖରା ଓ ରାତିରେ ତରା ଦେଖି ଯେନତେନ ଉପାୟରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ। ବର୍ଷା ହେଲେ ଘରେ ପାଣି ପଶି ଚୁଲି ବନ୍ଦ, ରୋଷେଇ ନାହିଁ, ପେଟକୁ ଦାନା ବି ନାହିଁ। ଭାଗ୍ୟକୁ ଆଦରି ଦିନ କାଟିବାକୁ ହୁଏ ଏହି ଚାରି ପ୍ରାଣୀକୁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ଖଇରଖମା ପଞ୍ଚାୟତ ପାଇକପଡ଼ା ଜାନିସାହିର ବିଶୁନୁ ଜାନିଙ୍କ କଥା। ଜମି ଜମା କହିଲେ କିଛି ନାହିଁ। ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏମିତି ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି ଏହି ପରିବାର। ଘର ଭିତରୁ ଦିନରେ ସୂର୍ଯ୍ୟଠୁ ଆରମ୍ଭ କରି ରାତିରେ ତରା ଦେଖାଯାଉଛି। ଆଉ ବନ୍ୟା ବାତ୍ୟା ଆସିଲେ ସରକାରୀ ବାବୁ ସ୍କୁଲ ଘରକୁ ନେଇଯାଆନ୍ତି ବା କେବେ ଆଉ କାହା ଘରେ ଆଶ୍ରୟ ନିଅନ୍ତି। ବିଶୁନୁ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପୁରା ପରିବାରକୁ ଖୋରାକ ଯୋଗାଇବା ବି ସମ୍ଭବ ନୁହଁ। ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ସମ୍ଭବ ନୁହେଁ, ସେଠି ଘର ତିଆରି କରିବା କଥା ପଚାରେ ବା କିଏ?
ତମ ନାଁ କ'ଣ?
ବିଷ୍ଣୁ ଜାନି।
କୋଉ ଗାଁ?
ପାଇକପଡ଼ା। ଘର ନାହିଁ, ଦ୍ୱାର ନାହିଁ, ବଡ଼ ଅବସ୍ଥା ଚଳୁଛୁ। ବର୍ଷା ହେଲେ ଘର ଦ୍ୱାର ଗଳୁଛି, ବଡ଼ ଅବସ୍ଥା। ସରପଞ୍ଚ କହିଲେ କହୁଛି ପଛକୁ କରିବା କରିବା କରି କିଛି ଶୁଣୁନି, କିଛି ନାହିଁ। ଦେଇ କହିଲେ କହୁଛି ସ୍କୁଲ ଘରୁ ଆସରି କରିବା କରିବା ବୋଲି କହୁଛି। ଆଉ କିଛି ହେଲେ ଆମ ଘର ନାହିଁ, ଦ୍ୱାର ନାହିଁ, ବଡ଼ ଅବସ୍ଥାରେ ଆମେ ଚଳୁଛୁ।
କେତେଥର ଜଣେଇଲେଣି?
4-5 ଥର ଜଣେଇଲୁ, ସେ ଖାଲି କହୁଛି କରିବା କରିବା ଖାଲି କହୁଛି ନା ଗାଡ଼ି ତଳେ ପକେଇ ଦେଉଛନ୍ତି। ଆମର ଘର ଦ୍ୱାର ନାହିଁ, ବଡ଼ ଅବସ୍ଥାରେ ଆମେ ଚଳୁଛୁ। ଛୋଟିଆ ପିଲା ଧରିକି ବଡ଼ ଅବସ୍ଥାରେ ଆମେ ଚଳୁଛୁ।
କେତେ ଜଣ ତମ ପିଲା ପରିବାର?
ଚାରି ଲୋକ।
ଗୋଟେ ଘରେ ଚଳୁଛ?
ହଁ।
କେମିତି କ'ଣ ସବୁ ରୋଷେଇ ବାସ କରୁଛ ଗୋଟେ ଘରେ? କେମିତି ଶୋଉଛ?
ବର୍ଷା ହେଲେ ଗଳୁଛି, ଅବସ୍ଥା ଚଳୁଛୁ। ଆଉ କ'ଣ, ଘର ଦ୍ୱାର ନାହିଁ, ବାସ ନାହିଁ, ଚାଷ ନାହିଁ, ଆଉ କ'ଣ କରିବୁ? ହଇରାଣ ଚଳୁଛୁ।
ଖଣ୍ଡିଏ ଘର ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ବିଶୁନୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଭଳି ଯୋଜନା କରିଛନ୍ତି, କିନ୍ତୁ ଏହି ଗରିବଙ୍କ ପାଇଁ ନାହିଁ କୌଣସି ଯୋଜନା। ଏଭଳି ପରିସ୍ଥିତିରେ ସରପଞ୍ଚଙ୍କ ପାଖକୁ ବାରମ୍ବାର ଧାଇଁଲେ କେହି ଶୁଣୁନଥିବା ଅଭିଯୋଗ କରନ୍ତି।
କ'ଣ ହେଇଛି ଆଙ୍କର ଅସୁବିଧା?
ଘର ଦ୍ୱାର ନାହିଁ ରହିବା ପାଇଁ। ବର୍ଷା ଝଡ଼ି ହେଲେ ସ୍କୁଲକୁ ଯିବାକୁ ପଡ଼ୁଛି। ବଡ଼କୁ ଗଲେଣି କେତେ ଥର, ବ୍ଲକ ବି ଶୁଣୁନାହାନ୍ତି କି ଆସିକି ଦେଖୁନାହାନ୍ତି କି ଘର ଦେଉନାହାନ୍ତି। ରହିବା ପାଇଁ ବହୁତ ଅସୁବିଧା ହେଉଛି।
ପଞ୍ଚାୟତରେ କାହାକୁ ଜଣେଇଲେଣି?
ପଞ୍ଚାୟତରେ ସରପଞ୍ଚ ବି କହିଛି କେତେ ଥର।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ହଁ ଦେଖିବା।
କେମିତି କ'ଣ ଚଳୁଛନ୍ତି ଗୋଟେ ଭଙ୍ଗା ଘରେ?
ଆଉ ବର୍ଷା ହେଲେ ଆଉ ରହିବା ପାଇଁ ରହୁଛନ୍ତି ଗୋଟେ ରହିବା ଆ ଘରକୁ ତା ଘରକୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି।
ଅସୁବିଧା ହେଲେ ଘର ଦ୍ୱାର ନାହିଁ, ବର୍ଷା ଝଡ଼ି ବର୍ଷା ଗଳୁଛି, ଆଉ ଝଡ଼ି ବର୍ଷା ହେଲେ ଇଏ ନେଉଛନ୍ତି ଏସବୁ। ଆଉ କାହାକୁ ଜଣେଇନି, ସରପଞ୍ଚକୁ ତ ଜଣେଇଲେ ତ ସେ କହୁଛନ୍ତି ଘର ଦ୍ୱାର ପଟା ଖୋଜୁଛି ଆଉ।
ସେପଟେ ବିଡିଓ ବେଦବର ପ୍ରଧାନ କହିଛନ୍ତି, ଏହାର ତଦନ୍ତ କରି ଘର ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ସେଟା ତ ଆମ ନଜରକୁ ଆସିନଥିଲା ଆଗରୁ। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ପାଉଛି ଯେ ବିଷ୍ଣୁ ଜାନି ଯେଉଁଟାକି ପାଇକପଡ଼ାର ଘରଟା ଭାଙ୍ଗି ଯାଇଛି ବୋଲି କହୁଛନ୍ତି। ମୁଁ ସେଟାକୁ ଆମ ପିଓଙ୍କ ଜରିଆରେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ସେଠି ଦେଖିବି ଯେ ତାଙ୍କର ଯେଉଁ ଲିଷ୍ଟଟା ଗୋଟେ ତିଆରି ହେଇଥିଲା, ଯେଉଁଟା ପରମାନେଣ୍ଟ ୱେଟ୍ ଲିଷ୍ଟଟା ପଞ୍ଚାୟତ ଲେଭେଲରେ ଅଛି, ଆମ ଲେଭେଲରେ ଅଛି, ସେଇଠି ଯଦି ତା'ର ନାଁ ଥିବ ତାହେଲେ ଏ ବର୍ଷ ସେ ଘର ପାଇବା ପାଇଁ ଯୋଗ୍ୟ ହେବ। ଯଦି ନାହିଁ ତାହେଲେ ସେଇଟା ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିକି ସେ ଘର ଦେବାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ।
ଦେଖିବାକୁ ବାକି ରହିଲା କେବେ ଏହି ଗରିବ ପରିବାର ମୁଣ୍ଡ ଉପରେ ଛାତଟିଏ ପଡ଼ିବ। ଗଞ୍ଜାମରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।